Welcome back to my new vlog. ଆଜି ବ୍ଲଗ୍ରେ ମୁଁ ଗୋଟେ ରେସିପି ବନେଇବି, ନୂଆ ଆଇଟମ୍ଟା ଗୋଟେ ବନେଇବି। ଚାଲନ୍ତୁ ଦେଖିବା ପୁରା ଭିଡ଼ିଓରେ କେମିତି କ'ଣ ସେ ଆଇଟମ୍ ଲାଗୁଛି ଆଉ କେମିତି କ'ଣ ସେ ଆଇଟମ୍କୁ ମୁଁ ବନଉଛି। ମୁଁ କହିବିନି ଯେ କ'ଣ, ବଟ୍ ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଯେ ମୁଁ କ'ଣ ବନେଇଛି। ତ ଚାଲନ୍ତୁ ଦେଖିବା ପୁରା ଭିଡ଼ିଓଟି କେମିତି।
ପ୍ରଥମେ ମୁଁ କିଛି ଛୋଟ ଛୋଟ ବାଇଗଣ ନେଇଛି। ସେ ବାଇଗଣକୁ ମୁଁ ଚାରି ଫାଳ କରିକି କାଟିଦେଲି। ପୁରା କାଟିବେନି, ଟିକେ ଟିକେ କରି କାଟିବେ, ଲାଷ୍ଟକୁ ଟିକେ ରଖିଥିବେ। ତାପରେ ଗୋଟେ କଢ଼ାରେ କିଛି ତେଲ ପକାଇକି ମୁଁ ଏ ଗୋଟେ ବାଇଗଣ ପକାଇଲି। ଯେମିତି ଗୋଟେ ବାଇଗଣ ପକାଇଲି, ଆପଣମାନେ ସେମିତି ସବୁ ବାଇଗଣକୁ ପକାଇକି କିଛି ସମୟ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଭାଜି ନେବେ। ମାନେ ପାଖାପାଖି 70% ହେବା ଦରକାର। ଗୋଟେ ଢାଙ୍କୁଣୀ ଦେଇକି ଆପଣ କିଛି ସମୟ ଛାଡ଼ିଦେବେ। ତାପରେ ଦେଖନ୍ତୁ, ଇଏ 70% ପାଖାପାଖି ହେଇଯାଇଛି। ତାପରେ ଆମେ ତାକୁ ଏଇଠି ବାହାର କରିଦେବା ଆଉ ଗୋଟେ ଜାଗାକୁ। ତାପରେ ସେଥିରେ ଯେତିକି ତେଲ ଥିଲା, ମୁଁ ଆଉ କିଛି ତେଲକୁ ଆଡ଼୍ କଲି। ତେଲକୁ ଆଡ଼୍ କରିସାରିବା ପରେ ସେଥିରେ ଅଳ୍ପ ଟିକେ ଚିନି ଦେଲି। ଠିକ୍ ଆପଣଙ୍କୁ ଲାଗିଲା ଚିନି ଏବେ ହେଇ ଆସିଲା ଭଳି ଲାଗୁଛି ମୋତେ। ତ ଏବେ ମୁଁ ଗୋଟା ମସଲା କିଛି ରଖିଥିଲି, ତେଜପତ୍ର ଗୋଟେ ଆଉ ଗୋଟେ ଶୁଖିଲା ଲଙ୍କା ପକାଇଲି। ତାପରେ ମୁଁ ପିଆଜ ପକାଇଲି। ଏବେ ସେଥିରେ ଗୋଟେ ଚାମଚ ହଳଦୀ ପକାଇଲି, ମାନେ ହଳଦୀ ଗୁଣ୍ଡ, ଆଉ ଗୋଟେ ଚାମଚ ମୁଁ ଶୁଖିଲା ଲଙ୍କା ଗୁଣ୍ଡ ପକାଇଲି ସେଥିରେ। ଏବେ ତାକୁ ଜଷ୍ଟ ଟିକେ ଭାଜି ଦେଇକି ସେଥିରେ ଅଦା ରସୁଣ ପେଷ୍ଟ ମୁଁ କରିଥିଲି, ଅଦା ରସୁଣ ପେଷ୍ଟ ପକାଇଲି। ତାକୁ ଆମେ ଭଲ ଭାବରେ ଏବେ ଗୋଳେଇ ଦେବା। ମସଲାଟି ହେବା ପାଇଁ ଏବେ କିଛି ସମୟ ଆମେ ଛାଡ଼ିଦେବା, ମାନେ ମସଲା ଟିକେ କଷିବା ଦରକାର। ଯେତେ ମସଲା କଷିବା ସେତେ ଭଲ ଟେଷ୍ଟ ହୁଏ ନା, ସେଥିଲାଗି। ମୋତେ ଲାଗୁଛି ମସଲା ସମ୍ପୂର୍ଣ୍ଣ ହୋଇ ଆସିଲାଣି, ସେଥିପାଇଁ ମୁଁ ସେଥିରେ ଟମାଟୋ ପ୍ୟୁରି ଏବେ ପକାଇଲି। ଆଉ ତାପରେ ଆମର ଟିକେ ଅଛି ନା, ସବୁ ମସଲା ଦେଇସାରିବା ପରେ ମସଲା ପାଣିଟା ଯେଉଁ ଥାଏ, ସେ ପାଣିଟା ନ ପକାଇଲେ ଟିକେ ହଜମ ହୁଏନି। ସେଥିପାଇଁ ମୁଁ ମସଲା ପାଣିକୁ ବି ଟିକେ ପକାଇଦେଲି। ତାପରେ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ଯେହେତୁ ମୁଁ କଞ୍ଚା ଟମାଟୋ ପକାଇଥିଲି, ସେଥିପାଇଁ ଆମେ କିଛି ସମୟ ପର୍ଯ୍ୟନ୍ତ ମସଲାକୁ କଷି ହେବା ପର୍ଯ୍ୟନ୍ତ ଛାଡ଼ିବା। ଏବେ ଲାଗୁଛି ମୋତେ ମସଲା ସମ୍ପୂର୍ଣ୍ଣ ହୋଇଗଲାଣି। ଆଉ ରିଏଲି କେତେ ସୁନ୍ଦର କଲର୍ ହେଇଛି, ମୋତେ ତ ବଢ଼ିଆ ଲାଗୁଛି। ଓକେ, ଏବେ ମୁଁ କିଛି ପାଣି ଆଡ଼୍ କଲି ସେଥିରେ, ମାନେ ବେଶୀ ପାଣି ନାହିଁ, ଜଷ୍ଟ ଅଳ୍ପ ଟିକେ ହିଁ ପାଣି ଆପଣ ଆଡ଼୍ କରିବେ ସେଥିରେ। ତାପରେ ସେ ପାଣି ଟିକେ ଫୁଟି ଆସିବ ଯେମିତି, ଦେଖନ୍ତୁ ଏବେ କେତେ ସୁନ୍ଦର ଫୁଟି ଆସିଲା। ତ ଏବେ ଫୁଟି ଆସିବା ପରେ ହିଁ ଆମେ ସେଇ ବାଇଗଣକୁ ଯେଉଁ ଭାଜିକି ରଖିଛୁ, ସେ ବାଇଗଣକୁ ମୁଁ ପକାଇଲି। ଗୋଟେ ଗୋଟେ ସବୁ ବାଇଗଣକୁ ଆମେ ସେଥିରେ ପକାଇଦେବା। ଯେହେତୁ ବାଇଗଣ ସେତେବେଳେ ଆମର 70% ହେଇଥିଲା, ଏଇ ମସଲା ସହିତ ଆଉ 30% ହେବା ଦରକାର ବା ମସଲା ଭିତରକୁ ଯିବ, ବାଇଗଣ ଭିତରକୁ ମସଲା ଯିବ। ସେଥିପାଇଁ ଆମେ 30% ହେବା ପର୍ଯ୍ୟନ୍ତ ସେଥିରେ ରଖିବା। କିଛି ସମୟ ପର୍ଯ୍ୟନ୍ତ ସେ ପାଣି ଫୁଟିଯିବ, ମସଲା ବି ସମ୍ପୂର୍ଣ୍ଣ କଷିଯିବ, ବାଇଗଣ ଭିତରକୁ ବି ମସଲା ସମ୍ପୂର୍ଣ୍ଣ ପଳାଇଯିବ। ତାପରେ ଇଏ ଦେଖନ୍ତୁ, ଆମର ହେଇଗଲା ଗୋଟା ବାଇଗଣ ମସଲା। ୱାଓ, କେତେ ସୁନ୍ଦର ଦେଖାଯାଉଛି। ସି ଫାଇନାଲ୍ ଆଉଟପୁଟ୍। ୱାଓ, ପାଟିରୁ ଲାଳ ଗଳି ଯାଉଛି ନା? ମୋତେ ତ ବହୁତ ହି ଟେଷ୍ଟି ଲାଗିଲା। ମାନେ ଦେଖନ୍ତୁ, ଯେମିତି ମସଲା ପୁରା କଷିଛି, ବାଇଗଣ ଭିତରକୁ ବି ଯାଇଛି, କେତେ ସୁନ୍ଦର ଦେଖାଯାଉଛି। ୱାଓ, ଖାଲି ଇଚ୍ଛା ହେଉଛି ମୋତେ ସବୁ ଖାଇଯିବେ। ଆପଣଙ୍କୁ ବି ଇଚ୍ଛା ହେଉଛି ନା? ତ ଖାଇଦିଅନ୍ତୁ। Thank you.